ସରପଞ୍ଚଙ୍କ ନିର୍ଦ୍ଦେଶରେ ରକ୍ତମୁଖା ହେଲେ ୱାର୍ଡ ମେମ୍ବର। କାହିଁକି ପ୍ରସାରଣ କଲୁ ବୋଲି କହି ମରଣାନ୍ତକ ଆକ୍ରମଣ କଲେ। ରାସ୍ତା ନିମ୍ନମାନର କରି ସରପଞ୍ଚଙ୍କଠାରୁ ୱାର୍ଡ ମେମ୍ବର ଭାଗ ବାଣ୍ଟି ଖାଉଥିଲେ। ମାତ୍ର ଏ ଲୁଟପାଟର ଖବର ସାମ୍ବାଦିକଙ୍କ କ୍ୟାମେରା ସାମ୍ନାକୁ ଆସିଥିଲା, ଯାହାକୁ ସାମ୍ବାଦିକ ଜଣକ ଗଣମାଧ୍ୟମରେ ବାରମ୍ବାର ପ୍ରସାରଣ କରିଥିଲେ, ଯାହାକୁ ନେଇ ରକ୍ତମୁଖା ହୋଇ ଉଠିଥିଲେ ସରପଞ୍ଚଙ୍କ ଲୁଟେରା ଟିମ୍। ଆଉ ସରପଞ୍ଚଙ୍କ ସାମ୍ନାରେ ସାମ୍ବାଦିକଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଥିଲେ ୱାର୍ଡ ମେମ୍ବରଙ୍କ ପରିବାର ଲୋକେ।
ତପନ ମିଶ୍ର, ହଳଦିଗଡ଼ିଆ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରାର୍ଥୀ ଏବଂ ମୋ ୱାର୍ଡ଼ରେ ବିଭିନ୍ନ ଦୁର୍ନୀତିକୁ ନେଇ ବାରମ୍ବାର ସାମାଜିକ ଗଣମାଧ୍ୟମରେ ପ୍ରଶ୍ନ ଉଠାଏ। ମୋ ୱାର୍ଡ଼ରେ ରାସ୍ତା ଖଣ୍ଡେ ନାହିଁ ଏବଂ ଏଠି ଯିଏ ସରପଞ୍ଚ ଅଛନ୍ତି, ତାଙ୍କ ସେ ଯେଉଁପଟେ ସାହିରେ ଚଳପ୍ରଚଳ କରୁଛନ୍ତି, ସବୁ କାର୍ଯ୍ୟ ତାଙ୍କ ସାହିରେ ନେଇ କରୁଛନ୍ତି। ତାଙ୍କ ପୋଖରୀ ଖୋଳା କଥା ହେଉ କି ପାଣି ପାଇପ୍ ଲାଇନ୍ ଯିବା କଥା ହେଉ, ସବୁ ତାଙ୍କରି ପରିବାର ଲୋକଙ୍କ ପାଇଁ କାମ କରୁଛନ୍ତି। ଆମ ୱାର୍ଡ଼ର କୌଣସି ବସ୍ତି ବାସିନ୍ଦାଙ୍କ ପାଇଁ କାମ କରିନାହାନ୍ତି, ଯାହାଫଳରେ ମୁଁ ବାରମ୍ବାର ଏକଥା ମଧ୍ୟ ସୋସିଆଲ ମିଡ଼ିଆରେ ଛାଡ଼ିଛି। ବିଗତ ଦିନରେ କୁନି କୁନି ପିଲାମାନଙ୍କୁ ନେଇ ରାସ୍ତା ମରାମତି କାମ ମଧ୍ୟ କରିଥିଲି ଏବଂ ଯାହା ମଧ୍ୟ ଖବରକାଗଜରେ ମଧ୍ୟ ତାହା ପ୍ରକାଶ ପାଇଥିଲା। ଏବଂ ଗତ 4 ତାରିଖ ଦିନ ସେଇ କଥାକୁ କେନ୍ଦ୍ର କରି ୱାର୍ଡ଼ ମେମ୍ବର ଯିଏ ଅଛନ୍ତି ଗୁନା ଜେନା, ତାଙ୍କ ସହ ମୋର ବଚସା ହେଇଥିଲା ଏବଂ ସେହି ସମୟରେ ସରପଞ୍ଚ ଅନିଲ ମହାପାତ୍ର, ତାଙ୍କ ଭାଇ ମଦନ ମହାପାତ୍ର ପହଞ୍ଚି 1 ନମ୍ବର ୱାର୍ଡ଼ର ଯିଏ ୱାର୍ଡ଼ ମେମ୍ବର ପରିବାର ଲୋକଙ୍କୁ କହିଥିଲେ ଯେ ମୋତେ ମାଡ଼ ମାରି ଜୀବନ ମାରିଦେବା ପାଇଁ ଏବଂ ତାଙ୍କ ଉପସ୍ଥିତିରେ ତାଙ୍କ ପରିବାର ଲୋକେ ମୋତେ ଅତି ନୃଶଂସ ଭାବେ ମାଡ଼ ମଧ୍ୟ ମାରିଥିଲେ।
ତେବେ ଘଟଣା ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ହଳଦୀଗଡ଼ା ଗ୍ରାମର। ଗାଁର 1 ନମ୍ବର ୱାର୍ଡରେ ନିମ୍ନମାନର ରାସ୍ତା କାମ ସହ ଅନେକ ଦୁର୍ନୀତି ଚାଲିଥିଲା, ଯାହାର ଖବର ସଂସ୍କାର ନ୍ୟୁଜ୍ 24 ୱେବ୍ ଚ୍ୟାନେଲର ସମ୍ପାଦକ ତପନ ମିଶ୍ର ଗଣମାଧ୍ୟମରେ ପ୍ରସାରଣ କରିଥିଲେ। ଏହାପରେ ତପନ ୱାର୍ଡ ମେମ୍ବର ଗୁଣ ଜେନାଙ୍କୁ ଘଟଣା ବିଷୟରେ ପଚାରିବାରୁ ମୁଣ୍ଡ ବିଗିଡ଼ି ଯାଇଥିଲା ୱାର୍ଡ ମେମ୍ବରଙ୍କର। ଆଉ ସେ ଓ ତାଙ୍କ ପରିବାର ମିଶି ତପନଙ୍କୁ ତାଙ୍କ ବାଡ଼ିକୁ ଟାଣି ନେଇଥିଲେ। ସେଠାରେ ସରପଞ୍ଚ ଅନିଲ ମହାପାତ୍ର ଓ ତାଙ୍କ ଭାଇଙ୍କ ଉପସ୍ଥିତିରେ ଗୁଣ ଓ ତାଙ୍କ ପରିବାର ଲୋକେ ଲୁହା ପାଇପ୍ ଓ ଠେଙ୍ଗାରେ ବାଡ଼େଇ ଲହୁଲୁହାଣ କରିଦେଇଥିଲେ। ଏହାପରେ ତପନଙ୍କ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ବର୍ତ୍ତମାନ ତପନଙ୍କ ପରିବାର ଲୋକେ ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ନେଇ କୋରେଇ ଥାନାରେ ଅଭିଯୋଗ କରିଛନ୍ତି। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।